ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ କମେଣ୍ଟ ଥିଲା କି ଭାଇ, ଆପଣଙ୍କ ଆଡ଼େ ବନ୍ୟା ହେଲାଣି କି ନାହିଁ? ତ ଆମ ଆଡ଼େ ବନ୍ୟା ହେଲାଣି କି ନାହିଁ, ଆପଣମାନେ ଏଇଠି ଦେଖିକି ବୁଝିପାରୁଥିବେ। ଠିକ୍ ଅଛି। ତ ଏଇଟା ଆଗରୁ ପୁରା ଶୁଖିଲା ଥିଲା, ଆମ ରୋଡ଼ କରରେ ଆସିକି ପାଣି ଲାଗିଗଲାଣି। ଠିକ୍ ଅଛି। ଆଉ ଏପଟେ ଆମ ଗାଁ, ଠିକ୍ ଅଛି, ରାସ୍ତା ବୁଡ଼ିବ ମାନେ ଆମ ଗାଁରେ ପାଣି ପଶିବ ସିଧା। ଆଉ କେଉଁ ରେଟ୍ରେ ପାଣି ହେଲାଣି ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଠି ଆଗରୁ କ୍ରିକେଟ୍ ଖେଳିବା ପାଇଁ ଆସୁ, ଏ ଗୋଟେ ପଡ଼ିଆଟି ଇଏ ପୁରା ବୁଡ଼ିଗଲାଣି। ଆଉ ଗୋଟେ ଦେଖନ୍ତୁ ସୁଅ କେତେ ଜୋର ଚାଲିଛି। ଆକ୍ଚୁଆଲି ନଈଟା ସେପଟରେ, ସୁଅ ଚାଲିଛି ଏଠି। ଦେଖନ୍ତୁ ଦଳ ଭାସିକି ଯାଉଛି, ଦେଖୁଛନ୍ତି। ଆଉ ଆଗରୁ ଆମେ ତ ଛୋଟ ଥିଲୁ, ସେପଟରୁ ଭାସିକି ଏପଟକୁ ଆସୁ, ବହୁତ ମଜା ଥିଲା ସେତେବେଳେ। କିନ୍ତୁ ଏବେ ତ ସାଙ୍ଗ ପିଲା କେହି ନାହାନ୍ତି, ଆଉ ନଈକି ଦେଖିବି ଏବେ ଡର ମାଡ଼ୁଛି ହେଲା। ଆଉ ସେପଟେ ଦେଖନ୍ତୁ ଲୋକମାନଙ୍କ ଘର ଦ୍ୱାର ସବୁ ପାଣି ପଶିଯିବ। ଆଉ କିଛି ଯଦି ବନ୍ୟା ବେଶୀ ହେଲା, ଘରେ ପାଣି ପଶିଯିବ। ସେମାନେ ସବୁ ଛାତ ଉପରେ ରୁହନ୍ତି, ନହେଲେ ତାଙ୍କର ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଅଛି, ତ ସେ ମାନେ ସେଠି ଯାଇକି ରୁହନ୍ତି। କିନ୍ତୁ ତାଙ୍କର ନଈ ପାଖରେ ଘର ନା, ତାଙ୍କର ବେଶୀ ବହୁତ ଅସୁବିଧା ହୁଏ, କାହିଁକିନା ତାଙ୍କର ମଝିରେ ଆଉ ନଦୀ ବନ୍ଧ ନାହିଁ। ଆମର ଗୋଟେ ନଦୀ ବନ୍ଧ ଅଛି, ଏଇଟା ଆମର ହେଉଛି ମେନ୍ ରୋଡ଼। ତ ଏଇଟା ବୁଡ଼ିଲେ ଯାଇକି ଆମର କ'ଣ ଗାଁରେ ପାଣି ପଶିବ। ତ ଦେଖିପାରୁଥିବେ ଏମିତି କିଛି ସିନ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏମିତି କିଛି ସିନ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଘରକୁ, କାହିଁକିନା ମୋତେ ପ୍ରବଳ ଭୋକ ହେଲାଣି। ସକାଳୁଠୁ ମାର୍କେଟ ଯାଇଥିଲି, ଗୋଟେ କାମ ଥିଲା, ଆଉ ଏବେ 12ଟା ବାଜିଲାଣି। ତ ମୋତେ ପ୍ରବଳ ଭୋକ ହେଲାଣି, ସକାଳୁଠୁ ଯାଇ କିଛି ଖାଇନି। ତ ଏବେ ଯିବା ଘରେ କ'ଣ ହେଇଛି ବସିକି ଆମେ ଖାଇ ଦେଇକି, ଠିକ୍ ଅଛି, ତାପରେ ଆସିକି ଆପଣମାନଙ୍କୁ ନଦୀ ବନ୍ୟା ଯେଉଁ, ସରି, ବନ୍ୟା ଯେଉଁ ହେଇଛି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କେତେ ପାଣି ହେଲାଣି ଆମ ଏପଟରେ। ଠିକ୍ ଅଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ସେୟାର କରିବି, ବ୍ୟସ୍ତ ହୁଅନ୍ତୁନି, ସେୟାର କରିବି। ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଆଗେ ଖାଇନି ହେଲା। ଆମ ହନୁମାନ ପାଖରେ ବି ପାଣି ହେଇଗଲାଣି, ମୁଁ ଦେଖେଇବି, ଖାଇ ପିଇକି ଆସେ। ବର୍ତ୍ତମାନ ସାଙ୍ଗମାନେ ଆସି ଘରେ ପହଞ୍ଚିଗଲେ, ଆଉ ମୋର ତ ବିଶ୍ୱାସ ହେଉନି କି ଆଜି ଆମର ଚିକେନ୍ ତରକାରୀ ହେଇଛି। ଦେଖନ୍ତୁ, ଏ ବାପା ଏପଟେ ଚିକେନ୍ ବାଢ଼ୁଛନ୍ତି ସମସ୍ତଙ୍କ ଥାଳିରେ। ଆକ୍ଚୁଆଲି କ'ଣ ହୁଏ କହିଲେ, ଚିକେନ୍ ତରକାରୀ ହେବ ମାନେ ବାପା ନହେଲେ ବୋଉ ବାଢ଼ିକି ଦିଅନ୍ତି, କାହିଁକିନା ମାମା ମନେ ଯଦି ବାଢ଼ିବେ ନା, ଯଦି ଜଣକୁ ଅନ୍ୟ ଜଣକୁ ଦେବୁ ବାଢ଼ିକି, ସେ କହିବ ମୋର କମ୍ ହେଇଯାଇଛି, ଆଉ ଟିକେ ଦେ, ସେ କହିବ ମୋର କମ୍ ହେଇଯାଇଛି, ଆଉ ଟିକେ ଦେ। ଏମିତି ମାନେ ମାମା ମନା ପପ ଭିତରେ ଏମିତି ମାନେ ଛୋଟ ମୋଟ ମାଡ଼ ଲାଗନ୍ତି, ଝଗଡ଼ା ଲାଗିଯାଆନ୍ତି ହେଲା। ତ ସେଥିପାଇଁ ବାପା ନହେଲେ ବୋଉ ବାଢ଼ିକି ଦିଅନ୍ତି, ସମାନ ସମାନ ସମସ୍ତଙ୍କୁ ବାଢ଼ି ଦିଅନ୍ତି। ତାଙ୍କର ଖାଇବା ଆଉ କମ୍ପ୍ଲେନ୍ ନାହିଁ, ମାନେ କମ୍ପ୍ଲେନ୍ ନଥାଏ କି ଆକୁ ଏତେ ସାକୁ ସେତେ ଏନ୍ତା। ତ ଓକେ, ତ ଦେଖନ୍ତୁ ଚିକେନ୍ ତରକାରୀ ହେଇଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇବା, ଭୋକ ଆଉ କଣ୍ଟ୍ରୋଲ ହେଉନି। ଏକରେ ତ ମୁଁ 12ଟା ବେଳୁ ମାନେ ଆସିଲି, ଏବେ ସକାଳୁ ଯାଇଥିଲି, 12ଟା ବେଳେ ଆସିଲି, ତାପରେ ଚିକେନ୍ ତରକାରୀ, ମାନେ ଭୋକ ଆଉ କଣ୍ଟ୍ରୋଲ ହେଉନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଚିକେନ୍ ତରକାରୀ ଦେଖିକି ସତ ଟିକେ ଲାଳ ବୋହିଯାଏ। ଆଉ ତମର ତ ସେଇଠି, ଆଉ ତମର ପାଣି ଫାଣି ନେଇ ଆସ, ତାପରେ ଖାଇବା ଷ୍ଟାର୍ଟ କରିବ। ମାମା ତାର ଖାଇଲାଣି। ମୁନ୍ନା କାଇଁ? ତମ ଭାତ ମୋ ଇଏରେ କାଟିଦେଲ, ମୁଁ ଖାଇପାରିବି ଏତେ? ତ ଜଲ୍ଦି ଜଲ୍ଦି ଖାଇବା। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଆଜି ବୋଉ ରୋଷେଇ କରିଛି।
ଦେଖିପାରୁଥିବେ, ଆମେ ଦି ଜଣ ଖାଇକି ଆସିକି ବହୁତ ଖୁସିରେ ଅଛୁ, କାହିଁକି ନା ଆଜି ଆମର ହେଇଥିଲା ଚିକେନ୍, ଯେଉଁଟାକି ବହୁତ ଦିନର ଆଶା ଥିଲା। ଆଉ ଟିକେ ଚିକେନ୍ ଲଭର୍ ଆଉ ଚିକେନ୍ ପ୍ରେମୀ ଆଉ ଚିକେନ୍ କ'ଣ କହୁନୁ?
ଆଉ
ଆଉ କ'ଣ କିଛି କରୁନି। କ୍ୟାମେରା ପଛରେ ପଛପଟେ ବେଶୀ କଥା, କ୍ୟାମେରା ଆଗରେ କିଛି ନାହିଁ। ଆଉ ଏପଟେ ଜଣେ ଦେଖିଥିବେ ଦାନ୍ତ କାଢ଼ିକି ଶୋଇଛନ୍ତି।
ଦାନ୍ତଟା ବୁଜିଦେଲା।
ସାଙ୍ଗେ ସାଙ୍ଗେ ପାଟି ବନ୍ଦ କରିଦେଲେ। ବ୍ଲଗ୍ କରିବୁ ନା?
ମତେ ଆସିବନି।
ଶିଖିବ ନା, ବାହା ହେଇସାରିଲା ପରେ ବ୍ଲଗ୍ କରିବ।
ମାମା କୁହନି ଦିଅ ଦେଖିବା, ଇଣ୍ଟ୍ରୋ କରିପାରିବ ନା?
ନା, ମୁଁ ଏଣ୍ଟର ଫେଣ୍ଟର
ଇଣ୍ଟ୍ରୋ କରିବୁନି, ଖାଲି ଦେଖେଇ ଦେଖନ୍ତୁ ଆମର ଏଇଟା କରୁଛୁ, ସେଇଟା କରୁଛୁ, ଶିଖିବୁ ନା ଆଉ ସବୁ ବ୍ଲଗର।
ଦେଖିପାରୁଥିବେ ମୋ ଭାଉଜ ଏଠି କେମିତି ବସିଛନ୍ତି, ମୋ ଭାଇ ଏଠି କେମିତି ଶୋଇଛନ୍ତି। ସେ ଘରକୁ ଯିବୁ ହେଲା କହିବ ମୋ ବାପା ଏଠି କହୁଛନ୍ତି, ମୋ ବୋଉ ଏଠି ଅଛନ୍ତି କହିଛି।
ଏଇଠି ପ୍ରାକ୍ଟିସ୍ କରିନି।
ଜାଣିନି।
ଏଇଠି ଆଗେ କ୍ୟାମେରା ଧରି କନି ଭାଇ କେମିତି ଶୋଇଛି କଣ ଟିକେ ଦେଖିବା।
ଏ ହବନି ମୋ ଦ୍ୱାରା।
ଆମ ଆଗରେ ମାତ ଆମ ଫ୍ୟାମିଲି ମେମ୍ବର।
ଆପଣ ଦେଖିପାରୁଥିବେ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ଇପ୍ସିତା ଗୋଡ଼ ଖସି ଦେଉଛନ୍ତି। ତ ଥାଉ, ରଖିଦିଅ, ରଖ ରଖ। ଆ ଆ ଭାଙ୍ଗିଦେଲା ଭାଇ। ଆଲେ ବୋଲୁ ବୋଲୁ ବୋଲୁ, ଆଲେ ବୋଲୁ ବୋଲୁ ବୋଲୁ, ଲୁମା ଲୁମା ଲୁମା। ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, ଦେଖିଛୁ, କିଛି ନ କହିଲା ବେଳକୁ ବେଶୀ ହେଉଛି।
ମୁଁ ଶିଖିଛି, ବୁଝିଲ?
ମୁଁ କୁମ୍ଫୁ ଶିଖିଛି, ବୁଝିଲୁ?
କେମିତି ପଡ଼ିବାକୁ ଏଟା ତ କରାଟେ।
ଏଇଠିକା ବୁଝେଇଦେବି ଏଇଠି କଥା।
କରାଟେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କର କିଛିଟା କମେଣ୍ଟ ଥିଲା କି ଭାଇ, ଆପଣଙ୍କ ଗାଁରେ ବନ୍ୟା ହେଲାଣି କି ନାହିଁ? ଯଦି ହେଲାଣି, ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ସେୟାର କରିବେ। ତ ସାଙ୍ଗମାନେ, ସରି, ବନ୍ୟା ବିଷୟରେ କ'ଣ କହିବି? ବନ୍ୟା ଆସିକି ଆମ ବାରି ମାନେ ଘର ପଛରେ ହେଲାଣି। ବିଶ୍ୱାସ ହେବ କି ନାହିଁ, ଏଇ ଯେଉଁ ଏଇସବୁ ହେଲା ମୋ ବଡ଼ବାପାଙ୍କ ଘର ହେଲା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଟିକେ ଦେଖେଇଦେବି ହେଲା। ଏଇସବୁ ମୋ ବଡ଼ବାପାଙ୍କ ଘର। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବନ୍ଧଟା ଗୋଟେ ଯାଇଛି, ସେ ବନ୍ଧର ସେପଟରେ ନଈ ଅଛି। ଆଉ ସେ ନଈର ପାଣି ଆମ ଜାଗା ସେଇଠି ନାହିଁ, ମୋ ବଡ଼ବାପାଙ୍କ ଜାଗା ଅଛି। ମୋ ବଡ଼ବାପାଙ୍କ ଯେଉଁ ତାଙ୍କ ଯେଉଁ ବାଡ଼ିଟା ଅଛି, ପୁରା ବୁଡ଼େଇ ଦେଇ ସାରିଲାଣି ବନ୍ୟା ପାଣି ଆସିକି। ମାନେ କେଉଁ ରେଟ୍ରେ ପାଣି ବଢ଼ୁଛି ଆପଣମାନେ ଭାବିପାରୁଥିବେ। କାଲି ସେଇଠି ଶୁଖିଲା ଥିଲା, ଆଜି ପୁରା ବୁଡ଼ି ଯାଇଛି। ତ ସେଇଟା ମୁଁ ଚାହିଁକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତା ପୂର୍ବରୁ ଏଇଠୁ ଜଷ୍ଟ ଆପଣଙ୍କୁ ଟିକେ ବୁଝେଇ ନେଉଛି ହେଲା। ତ ବର୍ତ୍ତମାନ ଆପଣମାନଙ୍କୁ ଟିକେ ସିଚୁଏସନ୍ ବୁଝେଇ ଦେଉଛି, ତାପରେ ସେଇଠିକି ଯାଇକି ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିବି ହେଲା। ଆକ୍ଚୁଆଲି ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁଟା ଏଇ ଯାହା ହେଇଛି, ଏଇଟା ହେଉଛି ରାସ୍ତା ହେଲା। ଏଇଟା ହେଉଛି ରାସ୍ତା, ମେନ୍ ରୋଡ଼ ଆମର ହେଲା। ଆମ ଘର ପାଖରୁ ଏମିତି ଗୋଟେ ରାସ୍ତା ଯାଇଛି, ପୁଣି ଏମିତି ହେଇକି ଯାଇଛି ମେନ୍ ରୋଡ଼ ହେଇ ଗୋଟେ ଗାଡ଼ି ଗଲା, ଆପଣମାନେ ଦେଖିପାରୁଥିବେ। ତା ସେପଟକୁ ଆପଣ ଦେଖନ୍ତୁ, ୟେଲୋ କଲର୍ ସବୁ ଦେଖାହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ପାଣି, ନଈ ପାଣି, ଯେଉଁ ବନ୍ୟା ପାଣି ଆସିଗଲାଣି। ସେପଟେ ସବୁ ଏଇ ଲାଇନ୍ରେ ପୁରା ସବୁ ଧଳା ଧଳା ଯେଉଁ ୟେଲୋ ୟେଲୋ ଦେଖାହେଉଛି, ସେଗୁଡ଼ା ହେଉଛି ବନ୍ୟା ପାଣି ଆସିକି ପୁରା ଆମ ବନ୍ଧ କଡ଼ରେ ଲାଗିଗଲାଣି। ଓକେ, ତ ଏଇଟା ହେଉଛି ମୋ ବଡ଼ ବାପାଙ୍କର, ଏସବୁ ବଡ଼ ବାପାଙ୍କର, ସେସବୁ ବଡ଼ ବାପାଙ୍କ ଘର। ଏଇଟା ଆମ ଘର, ଏଇଟା ବଡ଼ ବାପାଙ୍କ ଘର। ଏସବୁ ମାନେ ଯେତିକି ଅଛି, ଏଇଠି ସବୁ ମୋ ବଡ଼ ବାପାଙ୍କ ଘର ଅଛି। ଆକ୍ଚୁଆଲି ମଝି ନଈ ଆଉ ଆମ ଘର ମଝିରେ ଅଛି ଗୋଟେ ବନ୍ଧ ହେଲା। ସେ ନଈ ଯେତେବେଳେ ବନ୍ୟା ଆସେ ନା, ବନ୍ଧ ଫୁଲ୍ ହେଇଯିବ ପାଖାପାଖି ଆସେ। ଆଉ ସେଇଟା ଯେତେବେଳେ ଫୁଲ୍ ହେଇଯିବ, ସିଧା ଆସିବ ପାଣି ପଶିବ କେଉଁଠି? ବଡ଼ବାପାଙ୍କ ଘରେ, ତାପରେ ଆମ ଘରେ ହେଲା। ସେ ଏକା କଥା ହେଲା, ବଡ଼ବାପା କିଏ, ଆମ ମୋ ବାପା କିଏ ଆଉ ବଡ଼ବାପା କିଏ, ସେ ଏକା କଥା ହେଲା। ତ ନଈ ପାଣି ସିଧା ଆସିବ, ଆଗେ ବଡ଼ବାପାଙ୍କ ଘରେ ପଶିବ, ତାପରେ ଆମ ଘରେ ପଶିବ। ତ ସିଚୁଏସନ୍ କିଛି ଏମିତି। ନଈ ପାଖରେ ଆମ ଘରଟା, ତ ସେଇଟା ହେଉଛି ନଈ, ମଝିରେ ଖାଲି ଗୋଟେ ବନ୍ଧ ଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖାଉଛି କେତେ ପାଣି ହେଇଛି। ଓକେ, ତ ବର୍ତ୍ତମାନ ପଳେଇ ଆସିଲି ଛାତ ତଳକୁ। ତ ଏଇଟା ହେଉଛି ଆମ ଗେଟ୍। ଭିଡ଼ିଓକୁ ଜମା ବି ସ୍କିପ୍ କରିନଥିଲି, ମୁଁ ବି କେଉଁଠି କଟ୍ କାଟ୍ କରିବିନି, ବାସ୍ ଖାଲି ଦେଖାଉଛି ଆମ ଘର ପାଖରୁ ନଈଟା କେତେ ଦୂର ହେଲା। ତ ଏବେ ଖାଲି ବ୍ୟାକ୍ କ୍ୟାମେରା କରିବି, ତାପରେ ଯିବା ହେଲା। ଗେଟ୍ଟା ଭଲସେ ଦେଇଦିଏ, ନହେଲେ ପାଣି ଫାଣି, ସରି, ପାଣି ନୁହଁ ତ, ଯେଉଁ ଛେଳି ପଶିଯିବ, ଗାଳି ଶୁଣିବି। ତ ଏବେ ଗୋଟେ ଅଟୋ ଆଉଛି, ସାଉଣ୍ଡ ତାର ଆସୁଛି। ଦେଖନ୍ତୁ, ମୁଁ ଚାଲି ଚାଲି ଚାଲିଛି ହେଲା। ତ ଏଇଟା ବି ଯେଉଁ ବାଁ ସାଇଡ଼୍ରେ ଗୋଟେ ଅଛି, ସେଇଟା ହେଉଛି ମୋ ବଡ଼ ବାପାଙ୍କର। ଆଉ ଏଇ ଯେଉଁ ହନୁମାନଟା ଦେଖୁଛନ୍ତି, ଅଟୋ ଯାଇ ସାର୍ କହୁଛି। ତ ଅଟୋ ପାଇଁ ଯେଉଁ ନଏଜ୍ ଆସୁଛି, ପ୍ଲିଜ୍ କ୍ଷମା କରିବେ। ତ ମୁଁ କହିଛି କଟ୍ କାଟ୍ କରିବିନି। ତ ଏଇ ଯେଉଁ ହନୁମାନଟା, ସେଇଟା ତ ବଡ଼ବାପା ବନେଇଥିଲେ। ଆଉ ଏଇଠି ଦେଖନ୍ତୁ, ଦେଖିପାରୁଛନ୍ତି ବନ୍ୟା ପାଣି କେଉଁଠି ଆସିକି ହେଲାଣି ଦେଖନ୍ତୁ। ତ ଏଇ ଯେଉଁ ଯେତିକି ଜାଗା ଦେଖୁଛନ୍ତି ଏତିକି, ତ ସେଇଟା ହେଉଛି ମୋ ବଡ଼ ବାପାଙ୍କର। ଆଉ ଦେଖନ୍ତୁ, ତାଙ୍କ ବାଡ଼ିରେ ପୁରା ଫୁଲ୍ ପାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟରେ ଏମିତି କିଛି ସିନ୍ ଅଛି, ମାନେ ବନ୍ଧ ବୁଡ଼ିବ, ସିଧା ଆମ ଘରେ ପାଣି। ଆଉ ନାଇଁ କି ଆମ ଘରଟା ସେଇଟା ଦେଖିପାରୁଥିବେ, ବେଲ ଗଛ ମଝିରେ ଖାଲି ଗୋଟେ ରାସ୍ତାଟେ ଅଛି। ଓକେ, ତ ସେପଟେ କ'ଣ କରୁଛନ୍ତି? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଚାଲ ଟିକେ ସିଆଡ଼ୁ ଯିବା, ଦେଖିକି ଆସିବା ଚାଲ। ସ୍କୁଟିଟା ନେଇକି ଆସିଥାନ୍ତି, ମୁଁ କହିଲି ଏଇଠୁ ଏତିକି ଯିବି, କାହିଁକି ସ୍କୁଟିଟା ଆଣିବି? ପମ୍ପ ଅଛି ନା ନଥିବ, ତତେ ଚଲେଇବାକୁ କଷ୍ଟ ହେବ ପୁଣି। ରାସ୍ତା କଡ଼ରେ ପାଣି ଲାଗିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ପାଣି କେଉଁ ରେଟ୍ରେ ଆସିଲାଣି। ମାନେ କାଲି ଶୁଖିଲା ଥିଲା, ଆଜି ଏଗୁଡ଼ା ସବୁ ବୁଡ଼ିଗଲାଣି। ଯେଉଁ ଆମ ପଡ଼ିଆ ଗୁଡ଼ା, ଏଇଟା ହେଉଛି ଆମ ପଡ଼ିଆ, ବୁଡ଼ିଗଲାଣି। ଆହୁରି ପାଣି ହେଇନି ନାଇଁ କି? ପାଣି ହେଲେ ସେପଟେ ଯେଉଁ ଦେଖାଯାଉଛି, ସେ ସବୁ ବୁଡ଼ିଯିବ। ବୁଡ଼ିଗଲା ପରେ ପୁରା ଏ ରାସ୍ତା ପାଖକୁ ପାଣି ପଳେଇ ଆସିବ। ରାସ୍ତା ଯଦି ବୁଡ଼ିଲା, ତାପରେ ଆମ ଗାଁ ଏକାଥରେ ଭାସିଲା। ଆଉ କ'ଣ କହିବି? ଆଉ ରାସ୍ତା ବୁଡ଼ିଲେ ଯାହା ହୁଏ ଆପଣମାନେ ଜାଣିଥିବେ। ହଁ, ସେଇଟା ତ ଶ୍ମଶାନଟା। ହଁ, ଏଇ ଟାଇମ୍ରେ ଯିଏ ବି ମାନେ ଧର ଯେଉଁ କାହାର ଡେଥ୍ ହେଇଗଲା, ସେ ବି ଅସୁବିଧା ଶୁଦ୍ଧିକ୍ରିୟା ପାଇଁ, କାହିଁକିନା ସେ ପଡ଼ିଆଟା ବି ପୁରା ବୁଡ଼ି ଯାଇଛି। ଯଦି ରାସ୍ତା ମଝିରେ ଏପଟରେ ବନ୍ୟା ପାଣି ଅଛି, ଏପଟରେ ବିଲ ଅଛି, ଯଦି ବୁଡ଼ିଗଲା ତ ଗଲା ନାଇଁ କି? ସମସ୍ତଙ୍କ ଧାନ ଚାଷ ଗଲା। ତ ଦେଖିପାରୁଥିବେ, ସେଇଟା ହେଉଛି ଆମର ଗୋଟେ ଛୋଟ ସୁଇଚ୍ ଗେଟ୍। ଏଠୁ ମାନେ ବିଲକୁ ପାଣି ଯାଏ। ତ ବର୍ତ୍ତମାନ ସାଙ୍ଗମାନେ, ନଈ ପାଣି ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି। ଆଉ ଆସିକି ଏଠି ଦେଖନ୍ତୁ କ'ଣ କରୁଛି, ପିଜୁଳି ଖାଉଛି ଜଣେ ଗଛରେ ଚଢ଼ିଛି। ଭାଇ ଜଣ ହବ ନା କ'ଣ ହବ ମୋର ଭାଇ? ଗଛ ଚଢ଼ି ପକଉଛି, ମୁଁ ଖାଉଛି ପୁରା। ଆମେ ପୁଣି କଷି ପିଜୁଳି। ପଳେଆ ପଳେଆ ପଳେଆ।
ଏଇଠି ଜଣଙ୍କ ଘର ହେଲା, ତମ ସାଙ୍ଗ ଜଣେ, ତା ବାପାଙ୍କ ମାନେ ତାଙ୍କରି ଘର ହେଲା। ଆଉ ତାଙ୍କ ଏପଟେ ଦେଖନ୍ତୁ ନଈ ପାଣି ଆମେ ଫୁଲ୍ ହେଇଯିବ। ମାନେ ଆମ ଏପଟରେ ଏମିତି ସମସ୍ତଙ୍କ ଘର ଏବେ ସେଫ୍ ଅଛି, ସବୁ ଆମ ଗାଁ ଲୋକ, ଆମ ଘର ପାଖରେ ତ ନଈ ଆପଣ ଦେଖିଲେ। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେବ ଯଦି ବନ୍ଧଟା ବୁଡ଼ିବ କିମ୍ବା ଭାଙ୍ଗିବ ହେଲା। ଘର ଏପଟରେ ନଈ ଅଛି, ବନ୍ଧ ଯଦି ଭାଙ୍ଗିବ, ଏଇ ଯେଉଁ ବନ୍ଧଟା ସିଧା ପାଣି ପଶିବ ଆଉ ଗାଁ ଲୋକଙ୍କ ଅବସ୍ଥା ପୁରା ଖରାପ ହେଇଯିବ। ତ ଓକେ, ତ ଏବେ ମୁଁ ଏଇଠି ଅଛି, ତାପରେ ଦେଖିବା କ'ଣ କ'ଣ ସିଚୁଏସନ୍ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛପଟେ ପୁରା ପାଣି କେମିତି ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟେ ଗାଁର ଗୋଟେ ଛୋଟ ସୁଇଚ୍ ଗେଟ୍, ଆଉ ଏଇଠୁ ହିଁ ପାଣି ସେପଟେ ମାନେ ଆମ ବିଲକୁ ଯାଏ ସବୁ ହେଲା। ତ ଏଇଠି ତାର ବନ୍ଦ କରିବା ସିଷ୍ଟମ୍ ଅଛି। କାଲି ରାତିରେ ଏଗୁଡ଼ା ସବୁ ଖୋଲା ଥିଲା, ଆକ୍ଚୁଆଲି କାଲି ଏଗୁଡ଼ା ସବୁ ଶୁଖିଲା ଥିଲା, ତ ସେଇଥିପାଇଁ ପାଣି ନଥିଲା ବୋଲି ଏଇଟା ଖୋଲା ଥିଲା ନା କି। ତ ଆଜି ରାତାରାତି ସବୁ ପାଣି ପଳେଇଛି ବିଲକୁ, ବହୁତ ପାଣି ପଳେଇଛି ସେପଟଟା, ଆଉ ସେଥିପାଇଁ ଏଇଟା ବନ୍ଦ ଅଛି ଏବେ। ଆଉ ଦେଖନ୍ତୁ, ତ ଆମର ଗାଁ ଏଯାଏଁ ବି ସେଫ୍ ଅଛି, ବାସ୍ ଖାଲି ଗୋଟେ ଜିନିଷ, ଯଦି ନଈରେ ବେଶୀ ପାଣି ହେଲା, ବନ୍ଧ ବୁଡ଼ିଗଲା, ତାହେଲେ ବହୁତ ଅସୁବିଧା ହେଇଯିବ, କାହିଁକିନା ପୁରା ଗାଁଟା ହିଁ ବୁଡ଼ିଯିବ ନା। ଯେପର୍ଯ୍ୟନ୍ତ ନ ବୁଡ଼ିଛି ସେପର୍ଯ୍ୟନ୍ତ ମାନେ ଓଡ଼ିଶା ବାସି ଗଲେ ବି ଆମର କିଛି ହେଇନଥିବ, କାହିଁକିନା ବହୁତ ଜାଗାରେ ଦେଖିଛି ବହୁତ ଥର ଏଯାଏଁ ବି କିଛି ହେଇନି। ଗୋଟେ ଥର ସେଇଟା ହେଇଥିଲା 1999 ମସିହାରେ, ଯେଉଁଟାକି ମୁଁ ଜନ୍ମ ହେଇଥିଲି ସେଇ ଟାଇମ୍ରେ, ସେତେବେଳେ ମାନେ ମହାବାତ୍ୟା ହେଇଥିଲା, ଆମ ଗାଁରେ ପାଣି ପଶିଥିଲା, ବନ୍ଧ ଗୁଡ଼ା ସବୁ ସାଇଜ୍ରେ ଛୋଟ ଥିଲେ, ହାଇଟ୍ ଛୋଟ ଥିଲା। ତ ଏବେ ବନ୍ଧର ହାଇଟ୍ ବହୁତ ହେଇଗଲାଣି, ତ ଆଉ ଗାଁରେ ପାଣି ପଶି ପାରୁନି। କିନ୍ତୁ ଗୋଟେ ଅସୁବିଧା, ଯଦି ବନ୍ୟାଟା ବେଶୀ ହେଲା, ପାଣି ବେଶୀ ହେଲା, ତ ଆମ ଗାଁଟା ପୁରା ବୁଡ଼ିଯିବ।